ପୋଲ ଉପରେ ଯେଉଁ ଟ୍ରକ୍ ରହିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଯାହାହେଲେ 24 ଘଣ୍ଟା ଯଦି କଣ୍ଟିନ୍ୟୁଅସଲି ଗୋଟାଏ ପୋଲର ଲମ୍ବା ହେଉଛି 972 ମିଟର। ତେଣୁ 972 ମିଟର ଗୋଟା କିଲୋମିଟର ପାଖାପାଖି ରହିଲା ବେଳୁ ତାପରେ ପୋଲର ତା ଯାହାହେଲେ ପୋଲ ଉପରେ ଦୁର୍ବଳତା ପାଇବ। ତେଣୁ ଏଠି ଆମେ ଚାହୁଁଛୁ ଏଠି ଗୋଟେ ପାର୍କିଂର ସୁବିଧା 72 ଡିଆରେ ଇନକ୍ୱାରି ହେଇଯାଇଛି, PDA ନକ୍ସାରେ ବି ଅଛି, ପାରାଦୀପ ଡେଭଲପମେଣ୍ଟ ଅଥରିଟି ତ ମଧ୍ୟ କରିଛି। ଗୋଟେ ଟ୍ରକ୍ ଟର୍ମିନାଲ ଏଇଠି 72 ଡିଆରେ ହେବ, 72 ଡିଆରେ ଭୂତୁଣ୍ଡି ପଞ୍ଚାୟତର ସେଠି ହେଇକି ପାର୍କିଂ ହେଇକି ଗଲେ ଆଉ ପୋଲ ଉପରେ ଗାଡ଼ି ନ ଠିଆ ହେବ ଏବଂ ଟ୍ରାଫିକ୍ ସମସ୍ୟାର ମଧ୍ୟ ଦୂରୀଭୂତ ହେଇପାରିବ। ଆଜି ଯେଉଁ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି କି ସର୍ବସାଧାରଣ ଆଜି ହଇରାଣ ହେଉଛନ୍ତି, ଦୁର୍ଘଟଣା ଘଟୁଛି, ସବୁଆଡ଼ୁ ସୁବିଧା ସୁଯୋଗ ହେବ। ପୋଲରୁ କ୍ଷାନ୍ତ ମିଳିବ, ପୋଲର ଦୁର୍ବଳତା ଯେଉଁ ଦୂର ହେବ ଏବଂ ଟ୍ରାଫିକ୍ ସମସ୍ୟା ଦୂର ହେବ।
ନିଶ୍ଚିନ୍ତ ତ ଦୁର୍ଭାଗ୍ୟଜନକ କଥା, ଆମେ ଦେଖୁଛୁ ଶହ ଶହ ଆଇରନ୍ ଟ୍ରକ୍ ଏ ପୋଲ ଉପରେ ଦିନ ଦିନ ଧରି ଜାମ୍ ରହୁଛି, ପୋଲ ଉପରେ ଛିଡ଼ା ହେଇକି ରହୁଛନ୍ତି, ଯାହାଦ୍ୱାରା କି ପୋଲର ଦୁର୍ବଳ ହେଉଛି। ମହାନଦୀ ପୋଲଠୁ ଭୂତମୁଣ୍ଡି କେନାଲ ବ୍ରିଜ୍ ଯାକେ ଶହ ଶହ ଗାଡ଼ି ଜମା ହେଇକି ରହୁଛି, ଯାହାଦ୍ୱାରା କି ଗାଡ଼ି ଯେଉଁ ଦୁଲୁଦୁଲୁ ଯାଉଛି, ପୋଲର ଅବସ୍ଥା ଖଣ୍ଡେ ଖଣ୍ଡେ ଛାଡ଼ିବାକୁ ବସିଲାଣି। ତେଣୁ ଏଇଟା ନିହାତି ଅସୁବିଧା। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସୋସିଆଲ ୱାର୍କର ହିସାବରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତ ନିୟମ ନାହିଁ ପୋଲ ଉପରେ ଘଣ୍ଟା ଘଣ୍ଟା ଦିନ ଦିନ ଧରି, ଘଣ୍ଟା ଘଣ୍ଟା ତ ନୁହଁ, ଦିନ।